ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଇତିହାସର ୟୁନିଟ୍ 1, ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତା। MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା, 1 ମାର୍କ ବିଶିଷ୍ଟ। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ଯାହାର ଉତ୍ତର ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଯିବା ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? ଅପସନ୍ ଦେଇଛି କ ଖ୍ରୀଷ୍ଟାବ୍ଦ 1920, ଖ ଖ୍ରୀଷ୍ଟାବ୍ଦ 1922, ଗ ଖ୍ରୀଷ୍ଟାବ୍ଦ 1924, ଖ୍ରୀଷ୍ଟାବ୍ଦ 1926। କେବେ ଆବିଷ୍କୃତ ହୋଇଥିଲା ନା? ଉତ୍ତର ହେବ ଅପସନ୍ ଖ ଖ୍ରୀଷ୍ଟାବ୍ଦ 1922। ପ୍ରଶ୍ନ ନମ୍ବର 2, ହରପ୍ପା ସଂସ୍କୃତି ଥିଲା ଏକ ଡେସ୍। ହରପ୍ପା ସଂସ୍କୃତି ଥିଲା ଏକ ଡେସ୍। କ'ଣ ଥିଲା? ଅପସନ୍ ଦେଇଛି କ ଗ୍ରାମ୍ୟ ସଂସ୍କୃତି, ଖ ନଗର ସଂସ୍କୃତି, ଗ ଗ୍ରାମ୍ୟ ଓ ସହର ସଂସ୍କୃତିର ମିଶ୍ରଣ, ଘ ଗ୍ରାମ୍ୟ ବା ନଗର ସଂସ୍କୃତି ନଥିଲା। କ'ଣ ହେବ ନା? ଉତ୍ତର ହେବ ଅପସନ୍ ଖ ନଗର ସଂସ୍କୃତି ଥିଲା। ହରପ୍ପା ସଂସ୍କୃତି ଥିଲା ଏକ ନଗର ସଂସ୍କୃତି। ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3, କିଏ ହରପ୍ପା ଉପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏକ ବିବରଣୀ ପ୍ରଦାନ କରିଥିଲେ? କିଏ ହରପ୍ପା ଉପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏକ ବିବରଣୀ ପ୍ରଦାନ କରିଥିଲେ? ଅପସନ୍ ଦେଇଛି କ ମ୍ୟାସନ୍, ଖ ବର୍ନସ୍, ଗ କନିଙ୍ଘାମ, ଗ ରାଖଲ ଦାସ ବାନାର୍ଜୀ। କିଏ ଦେଇଥିଲେ ନା? ଉତ୍ତର ହେବ ଅପସନ୍ ଗ କନିଙ୍ଘାମ। ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4, କେଉଁମାନଙ୍କ ପ୍ରଚେଷ୍ଟାରେ 1921 21 22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀ ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? କେଉଁମାନଙ୍କ ପ୍ରଚେଷ୍ଟାରେ? ଅପସନ୍ ଦେଇଛି କ ମ୍ୟାସନ୍ ଏବଂ ବର୍ନସ୍, ଖ ରାଖଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ, ଗ ହରପ୍ରସାଦ ଶାସ୍ତ୍ରୀ ଏବଂ RIC Majumdar, ଘ RS Tripathi ଏବଂ ଭଣ୍ଡାରକର। କେଉଁମାନଙ୍କ ପ୍ରଚେଷ୍ଟାରେ? ଉତ୍ତର ହେବ ଅପସନ୍ ଖ ରାଖଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ ଦୁହିଁଙ୍କ ପ୍ରଚେଷ୍ଟାରେ। ପ୍ରଶ୍ନ ନମ୍ବର 5, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି କ ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାରେ, ଖ ପଶ୍ଚିମ ପଞ୍ଜାବର ମେଣ୍ଟଗୋମରି ଜିଲ୍ଲାରେ। ପ୍ରଶ୍ନ ନମ୍ବର ଅପସନ୍ ଘ ଗୁଜୁରାଟ ପ୍ରଦେଶରେ, ଘ ରାଜସ୍ଥାନ ପ୍ରଦେଶରେ। କେଉଁଠାରେ ନା ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଉତ୍ତର ହେବ ଅପସନ୍ ଖ ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାରେ। ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ। ପ୍ରଶ୍ନ ନମ୍ବର 6, ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି କ ପଶ୍ଚିମ ପଞ୍ଜାବର ମେଣ୍ଟଗୋମାରୀ ଜିଲ୍ଲାରେ, ଖ ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାରେ, ଗ ଜାମ୍ମୁ ଓ କାଶ୍ମୀରରେ, ଘ ଗୁଜୁରାଟରେ। ଉତ୍ତର ହେବ ଅପସନ୍ କ ପଶ୍ଚିମ ପଞ୍ଜାବର ମେଣ୍ଟଗୋମାରୀ ଜିଲ୍ଲାରେ। ପଶ୍ଚିମ ପଞ୍ଜାବର ମେଣ୍ଟଗୋମାରୀ ଜିଲ୍ଲାରେ ହରପ୍ପା ଅବସ୍ଥିତ। ପ୍ରଶ୍ନ ନମ୍ବର 7, କେଉଁ ନଦୀ ତୀରଭୂମିରେ ହରପ୍ପା ଅବସ୍ଥିତ? କେଉଁ ନଦୀ ତୀରଭୂମିରେ ହରପ୍ପା ଅବସ୍ଥିତ? ଅପସନ୍ ଦେଇଛି କ ସିନ୍ଧୁ, ଖ ବ୍ୟାସ, ଗ ଝେଲମ, ଘ ରାବି। କେଉଁ ନଦୀ ତୀରଭୂମିରେ? ଉତ୍ତର ହେବ ଅପସନ୍ ଘ ରାବି ନଦୀ ତୀରଭୂମିରେ ହରପ୍ପା ଅବସ୍ଥିତ। ପ୍ରଶ୍ନ ନମ୍ବର 8, କେଉଁ ନଦୀ ତୀରଭୂମିରେ ମହେଞ୍ଜୋଦାରୋ ଅବସ୍ଥିତ? କେଉଁ ନଦୀ ତୀରଭୂମିରେ ମହେଞ୍ଜୋଦାରୋ ଅବସ୍ଥିତ? ଅପସନ୍ ଦେଇଛି କ ସିନ୍ଧୁ, ଖ ଝେଲମ, ଗ ରାବି, ଘ ବ୍ୟାସ। ଉତ୍ତର ହେବ ଅପସନ୍ କ ସିନ୍ଧୁ। ସିନ୍ଧୁ ନଦୀ ତୀରଭୂମିରେ ମହେଞ୍ଜୋଦାରୋ ଅବସ୍ଥିତ। ପ୍ରଶ୍ନ ନମ୍ବର 9, ଲାଥଲ କେଉଁଠାରେ ଅବସ୍ଥିତ? ଲାଥଲ କେଉଁଠାରେ ଅବସ୍ଥିତ? କେଉଁଠାରେ? ଅପସନ୍ ଦେଇଛି କ ଗୁଜୁରାଟ, ଖ ପଞ୍ଜାବ, ଗ ହରିୟାଣା, ଘ ରାଜସ୍ଥାନ। କେଉଁଠାରେ ଅବସ୍ଥିତ? ଉତ୍ତର ହେବ ଅପସନ୍ ଖ ଗୁଜୁରାଟ।
ଲାଥଲ ଗୁଜୁରାଟରେ ଅବସ୍ଥିତ। ପ୍ରଶ୍ନ ନମ୍ବର 10, ହରପ୍ପା ସଂସ୍କୃତି କେଉଁ ସ୍ଥାନରେ ଏକ ବିରାଟ ସ୍ନାନାଗାର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି? ହରପ୍ପା ସଂସ୍କୃତିର କେଉଁ ସ୍ଥାନରେ ଏକ ବିରାଟ ସ୍ନାନାଗାରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଅଛି? କେଉଁଠାରେ? ଅପସନ୍ ଦେଇଛି କ ହରପ୍ପା, ଖ ମହେଞ୍ଜୋଦାରୋ, ଗ ଲାଥଲ, ଘ କାଲିବାଙ୍ଗାନ। ଉତ୍ତର ହେବ ଅପସନ୍ ଖ। ଉତ୍ତର ହେବ ଅପସନ୍ ଖ ମହେଞ୍ଜୋଦାରୋ। ହରପ୍ପା ସଂସ୍କୃତିର ମହେଞ୍ଜୋଦାରୋ ସ୍ଥାନରେ ଏକ ବିରାଟ ସ୍ନାନାଗାର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି। ପ୍ରଶ୍ନ ନମ୍ବର 11, କେଉଁ ଶବ୍ଦର ଅର୍ଥ ମୃତ୍ୟୁ ନଗରୀ? କେଉଁ ଶବ୍ଦର ଅର୍ଥ ମୃତ୍ୟୁ ନଗରୀ? ଅପସନ୍ ଦେଇଛି କ ମହେଞ୍ଜୋଦାରୋ, ଖ ହରପ୍ପା, ଗ ଲାଥଲ, ଘ ରଙ୍ଗପୁର। କେଉଁ ଶବ୍ଦର ଅର୍ଥ ମୃତ୍ୟୁ ନଗରୀ? ଉତ୍ତର ହେବ ଅପସନ୍ ଖ ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ୍ୟୁ ନଗରୀ। ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? କେଉଁ ଅଞ୍ଚଳରୁ? ଅପସନ୍ ଦେଇଛି କ ଲୋଥାଲ, ଖ କାଲିବଙ୍ଗାନ, ଗ ରଙ୍ଗପୁର, ଘ ମଣ୍ଡା। କେଉଁ ସ୍ଥାନରୁ? ଉତ୍ତର ହେବ ଅପସନ୍ ଖ ଲୋଥାଲ। ପ୍ରଶ୍ନ ନମ୍ବର 13, ହରପ୍ପା ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲା? ହରପ୍ପା ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲା? ଅପସନ୍ ଦେଇଛି କ ଲୌହ, ଖ ତମ୍ବା, ଗ ବ୍ରୋଞ୍ଜ, ଘ ଟିଣ। ଉତ୍ତର ହେବ ଅପସନ୍ ଖ ଲୌହ। ଲୁହାର ବ୍ୟବହାର ଜଣାନଥିଲା। ପ୍ରଶ୍ନ ନମ୍ବର 14, ରୂପାର କାହିଁକି ପ୍ରସିଦ୍ଧ? ରୂପାର କାହିଁକି ପ୍ରସିଦ୍ଧ? ଅପସନ୍ ଦେଇଛି କ ପାଣ୍ଡ୍ୟ ରାଜାମାନଙ୍କର ରାଜଧାନୀ, ଖ ଶିଖ ଧର୍ମର କେନ୍ଦ୍ରସ୍ଥଳୀ, ଗ ହରପ୍ପା ସଭ୍ୟତାର ପାଠସ୍ଥଳୀ, ଘ ମନ୍ଦିର ମାଳିନୀ ନଗରୀ। କାହିଁକି ପ୍ରସିଦ୍ଧ ନା? ଉତ୍ତର ହେବ ହରପ୍ପା ସଭ୍ୟତାର ପାଠସ୍ଥଳୀ। ଅପସନ୍ ଘ ହରପ୍ପା ସଭ୍ୟତାର ପାଠସ୍ଥଳୀ। ପ୍ରଶ୍ନ ନମ୍ବର 15, କେଉଁ ପୋତାଶ୍ରୟ ନଗରୀରେ ହରପ୍ପା ସଭ୍ୟତାର ନିଦର୍ଶନ ମିଳେ? କେଉଁ ପୋତାଶ୍ରୟ ନଗରୀରେ ହରପ୍ପା ସଭ୍ୟତାର ନିଦର୍ଶନ ମିଳେ? ଅପସନ୍ ଦେଇଛି କ ଲୋଥାଲ, ଖ ତାମ୍ରଲିପି, ଗ ବମ୍ବେ, ଘ ରୂପାର। ଉତ୍ତର ହେବ ଅପସନ୍ ଖ ଲୋଥାଲ। ଲୋଥାଲ ପୋତାଶ୍ରୟ ନଗରୀରେ ହରପ୍ପା ସଭ୍ୟତାର ନିଦର୍ଶନ ମିଳେ। ଏବେ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ କେଉଁଠାରେ ଅବସ୍ଥିତ? ଉତ୍ତର କମେଣ୍ଟ କରି ଜଣାନ୍ତୁ।